ନମସ୍କାର, ମୁଁ ହେଉଛି ସାଗରିକା ସାହୁ ଆଉ ମୁଁ କେଉଁଝରରୁ ଆସିଛି। ଆଉ ଗାନ୍ଧୀପଲ୍ଲୀ ଦେଖୁଥିବେ କେତେ ସୁନ୍ଦର ମେଳା ହେଉଛି ଆମର ଅଷ୍ଟପ୍ରହରୀ। ତ ଆପଣମାନେ ସମସ୍ତେ ଆସନ୍ତୁ। ଏଇଟା ବହୁତ 70 ବର୍ଷରୁ ଉର୍ଦ୍ଧ୍ୱ ଉପରକୁ ବି ଏଇଟା ହେଇଛି। ତ ମୁଁ କହିବାକୁ ଚାହୁଁଛି ଯେ 73 ବର୍ଷ ହେଲାଣି। ତ ମୁଁ ସବୁ ବର୍ଷ ଆଉଛି, 5-6 ବର୍ଷ ହେଲାଣି। ତ ଆପଣମାନେ ସମସ୍ତେ ଆସନ୍ତୁ, ବହୁତ ମଜାମସ୍ତି କରିବା, ମେଳା ବୁଲିବା, ଅଷ୍ଟପ୍ରହରୀ ବୁଲିବା। ତ ସମସ୍ତଙ୍କୁ ନମସ୍କାର।
ମୋ ନାଁ ସୁଶ୍ରୀ ସିମରନ ନାଥ। ମୁଁ ଏ ପଲ୍ଲୀରେ ରହିଲିଣି 15 ବର୍ଷ ହେଲାଣି। ଆଉ ମୁଁ ଦେଖି ଆସୁଛି ଆଉ ଭଲ ଭାଇଚାରା ବହୁତ ଭଲ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ମହାରଣା, ଗାନ୍ଧୀପଲ୍ଲୀ ଉନ୍ନୟନ କମିଟିର ସଭାପତି। କହିବାକୁ ଗଲେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଏବଂ ଜାତୀୟ କୁଷ୍ଠ ନିରାକରଣ ଦିବସ ଉପଲକ୍ଷେ ଆଜି ଯେଉଁ ଆମର ଚଳିତ ବର୍ଷ 73ତମ ନାମଯଜ୍ଞ ସଂକୀର୍ତ୍ତନ ଉତ୍ସବ ପାଳନ କରାଯାଉଛି। କାରଣ କଟକକୁ ଦୁଇ ଦୁଇ ଥର ପୂର୍ବରୁ ଆମର ମହାତ୍ମା ଗାନ୍ଧୀ ଆସିକି ନିକଟରେ ଥିବା କୁଷ୍ଠାଶ୍ରମରେ ନିଜ ହାତରେ ରୋଗୀମାନଙ୍କୁ ସେବା କରିଥିଲେ। ତାଙ୍କର ସ୍ମରଣ ପାଇଁକା ଆମର ତାଙ୍କ ଶ୍ରାଦ୍ଧ ଦିବସରେ ଏଇ କାର୍ଯ୍ୟକ୍ରମଟିଏ କରୁଅଛୁ।
ଆଜିର ଆମର 73ତମ ଅଷ୍ଟପ୍ରହରୀ ନାମ ଯଜ୍ଞ ତଥା ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ତଥା ଆଜି କୁଷ୍ଠ ନିରାକରଣ ଦିବସ ଉପଲକ୍ଷେ ଆମର ଏଇ ଗାନ୍ଧୀପଲ୍ଲୀ ଗ୍ରାମରେ 73ତମ ଅଷ୍ଟପ୍ରହରୀ ନାମ ଯଜ୍ଞ ସମାରୋହ ହେଉଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କୁଷ୍ଠରୋଗୀ କଲୋନୀ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ସବୁ ଆସୁଛନ୍ତି, ସହଯୋଗ କରୁଛନ୍ତି, ଯୋଗ ଦେଉଛନ୍ତି। ତାଙ୍କର ସଂକୀର୍ତ୍ତନ ଆଉ କଳା ମାଧ୍ୟମରେ ଆମ ଲୋକଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି ତଥା ଏଇଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍ତି। ପ୍ରଥମ ବିଗତ ଆମେ ଷ୍ଟାର୍ଟିଂ କରୁଥିଲୁ ଆମର ଯଜ୍ଞ, ଯେଉଁ ଆମର ଭାଇମାନେ ଅଛନ୍ତି ଯୋଗ ଶିକ୍ଷା ଶିବିରର, ସେଇ ଭାଇମାନଙ୍କୁ ଧରିକି ଗୋଟେ ଯଜ୍ଞ ଆରମ୍ଭ କରିଥିଲୁ। ଯଜ୍ଞ ଆରମ୍ଭ ହେଲା ପରେ ନାମ ଧରିକି ଚାଲିଛି କାର୍ଯ୍ୟକ୍ରମ। ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି ଆଉ ସମାଜକୁ ଏହା ବାର୍ତ୍ତା ଯେ ଆମେ କୌଣସି ଗୁଣରେ କମ୍ ନାହୁଁ। ତେଣୁକରି ମହାତ୍ମା ଗାନ୍ଧୀଙ୍କର ସେଇ କଥାଟାକୁ ଆମେ ଚିରସତ୍ୟ କରୁଛୁ ଯେ ରୋଗକୁ ଘୃଣା କରିବା ଦରକାର, କିନ୍ତୁ ରୋଗୀକି ନୁହଁ। ତେଣୁକରି ଆମେ ସମସ୍ତେ ମିଳିତ ଭାବରେ ଏଇଠି ଆମର ପ୍ରତିବର୍ଷ ପରି ଯେମିତି ଆମର ଅଷ୍ଟପ୍ରହରୀ ସମାରୋହ ହୁଏ, ସେଇଭଳି ହେଉଛି।
ହରିନାମ ତ ମହତ ନାମ, ଆଉ ତା ଦେହରେ କହିବାର କିଛି କାରଣ ନାହିଁ। ମୋ ସାଙ୍ଗରେ ବି ମୋ ଭାଇ ପୂର୍ଣ୍ଣ ଭାଇ ଅଛନ୍ତି, ଯାହାକି ଓଡ଼ିଶା ମେଡ଼ିକାଲ ମହାସଂଘର ସଭାପତି ଅଛନ୍ତି। ଆଉ ହରିନାମର ଆଉ ତାକୁ ବ୍ୟାଖ୍ୟା କରିବାର କ'ଣ, ହରିନାମ ହିଁ ସବୁବେଳେ ମହତ୍ଵ ଇଏ। ତେଣୁକରି ଏଠି ଯେଉଁ ହରିନାମଟା ହେଉଛି ସବୁଠୁ ନିଆରା ହରିନାମ, କାହିଁକି ନା ବହୁତ ଖୁସି, କାହିଁକିନା ସର୍ବପଲ୍ଲୀ ଓଡ଼ିଶା ସାରା ଲୋକ ଆସି ଏଠି ହରିନାମ କରୁଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ। ଏମିତି କେଉଁଠି ଆମେ ଆଜି ପର୍ଯ୍ୟନ୍ତ ଦେଖିବି ନାହିଁ, ମାନେ ଓଡ଼ିଶା ସାରା ଲୋକ ଆସନ୍ତି ଆଉ ଏମାନଙ୍କର ଯେଉଁ ହରିନାମ ହେଉଛି ଗୋଟେ ନିଆରା ହରିନାମ।
ସମ୍ପୂର୍ଣ୍ଣ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।